ମାନେ ଆଜିର ଭିଡ଼ିଓରେ ଆମେ ଜାଣିବା, ଆପଣ ଯଦି +2 ପଢ଼ିବା ପାଇଁ କୌଣସି କଲେଜରେ ଫର୍ମ ପକାଇଥିଲେ ଆଉ ଯଦି ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଆସିଛି ଆଉ ଆପଣ ଜାଣିପାରୁନାହାନ୍ତି, ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ ଯେ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ସାହାଯ୍ୟରେ ମାତ୍ର ଗୋଟେ ମିନିଟ୍ରେ ଚେକ୍ କରିପାରିବେ ଯେ ଆପଣଙ୍କର ପ୍ରଥମ ସିଲେକ୍ସନ୍ ଆସିଛି କେଉଁଠୁ, ସେଇଟା ଆପଣ ଜାଣିପାରିବେ। ବାସ୍ ଗୋଟେ ମିନିଟ୍ରେ ଜାଣିପାରିବେ। ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ମୋବାଇଲ ଫୋନ୍ରେ ଚେକ୍ କରିପାରିବେ ଆପଣ କେଉଁ କଲେଜରୁ ଆପଣଙ୍କର ପ୍ରଥମ ସିଲେକ୍ସନ୍ ଆସିଛି। ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ଏଠି ଦେଖନ୍ତୁ, ପ୍ରଥମେ ଆପଣ ଗୁଗଲକୁ ପଳେଇ ଆସିବେ। ଗୁଗଲରେ ଯାଇକି ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ଠିକ୍ ଅଛି। ଏଇ ଯେଉଁ ପ୍ରଥମ ୱେବସାଇଟ୍ ଆସିବ, ସେ ପ୍ରଥମ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ଭିତରକୁ ଆସିବେ। ଏଇଠି ଗୋଟେ ଅପସନ୍ ଆପଣଙ୍କୁ ଲେଖା ହେଇଥିବ, ଦେଖନ୍ତୁ, "Higher Secondary School Know Your Status", ଯେଉଁଟା ଗ୍ରୀନ୍ କଲର୍ର ଲେଖା ହେଇଛି। ବାସ୍, ତାପରେ ଥରୁଟି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଆପଣଙ୍କ ସାମ୍ନାରେ ଆସିବ। ଗୋଟେ ଲେଖା ହେଇଛି ନୋ your selection status, ଗୋଟେ ଲେଖା ହେଇଛି ବାରକୋଡ଼ ନମ୍ବର, ଗୋଟେ ଲେଖା ହେଇଛି ରେଜିଷ୍ଟର ମୋବାଇଲ ନମ୍ବର, ଲେଖା ହେଇଛି କ୍ୟାପଚା କୋଡ଼୍। ତ ଏଇ ତିନିଟାର ମାନେ ବୁଝନ୍ତୁ, ତାପରେ ଆପଣ ଚେକ୍ କରିପାରିବେ। ଏଇଠି ଯେଉଁ ଲେଖା ହେଇଛି ବାର କୋଡ଼୍ ନମ୍ବର, ଆଉ ଗୋଟେ ଲେଖା ହେଇଛି ରେଜିଷ୍ଟର ନମ୍ବର, ଆଉ ଗୋଟେ ଲେଖା ହେଇଛି ଏଣ୍ଟର କ୍ୟାପଚା। ଏଇ ତିନିଟା କ'ଣ? ଦେଖନ୍ତୁ, ଏଇ ମୋବାଇଲ ନମ୍ବରଟି ହେଉଛି ଏଇଆ। ଆପଣ ଯେତେବେଳେ ଫର୍ମ ପକାଇଥିଲେ, ସେଠି ସେତେବେଳେ ଗୋଟେ ମୋବାଇଲ ନମ୍ବର ଆପଣ ଦେଇଥିବେ, ସେଇ ମୋବାଇଲ ନମ୍ବରଟି ଏଇଠି ଲେଖିବା ପାଇଁ ପଡ଼ିବ। ବାର କୋଡ଼୍ ନମ୍ବର କ'ଣ? ଆପଣ ଫର୍ମ ପକାଇଲା ବେଳେ ଗୋଟେ ଇଣ୍ଟିମେସନ୍ ଲେଟର୍, ଯେଉଁଟାକି ଫର୍ମ ପକାଇବା ପରେ ଆପଣଙ୍କୁ ଗୋଟେ ଫର୍ମ ମିଳିଥିଲା, ସେ ଫର୍ମରେ ଦେଖିବେ ଆପଣଙ୍କର ଯେଉଁଠି ଫଟୋ ଲାଗିଥିବ, ତା ଉପରେ ଡାହାଣ ପଟରେ ଗୋଟେ ବାର କୋଡ଼୍ ଅଛି। ବାର କୋଡ଼୍ ଉପରେ ଗୋଟେ ନମ୍ବର ଲେଖା ହେଇଛି। ସେ ନମ୍ବରଟିକୁ ଏଇଠି ଲେଖିବେ, ମୋବାଇଲ ନମ୍ବର ଏଇଠି ଲେଖିବେ। ତାପରେ ଏଇଠି ଯେଉଁ କ୍ୟାପଚା ଲେଖା ହେଇଛି, ମୋର ଏଠି ଯାହା ଲେଖା ହେଇଛି କ୍ୟାପଚା, ମୁଁ ସେମ୍ ଟୁ ସେମ୍ ଏଠି ସେଇଆ ଲେଖିଦେଉଛି। ଆପଣଙ୍କର ଯାହା ଆସିଥିବ, ସେମ୍ ଟୁ ସେମ୍ ସେଇଟା ଲେଖିଦେବେ। ଲେଖିଦେଲା ପରେ ଏଇଠି ଯେଉଁ ଶୋ ଅପସନ୍ ଅଛି ଗ୍ରୀନ୍ କଲର୍ର, ଶୋ ଉପରେ କ୍ଲିକ୍ କରିଦେବେ। ଦେଖିବେ ଆପଣଙ୍କର ସାମ୍ନାରେ ଏଇଭଳି ଇଣ୍ଟରଫେସ୍ଟା ଆସିବ। ଠିକ୍ ଅଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଆପଣଙ୍କ ପାଖରେ ପହଞ୍ଚେଇଲି। ଯଦି ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭାବରେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। Thank you.